ଇଏ ସରକାର ଏତେ ଛୋଟ ମନା, ଏତେ ନିମ୍ନମନା। ନବୀନ ପଟ୍ଟନାୟକର ଫଟୋଟା ମିଶନ ଶକ୍ତିରୁ ହଟେଇ ଦେଉଛନ୍ତି। କେତେ ନିମ୍ନମନା, କେତେ ନୀଚ ମନା ଦେଖନ୍ତୁ। ମନେ ରଖିଥାନ୍ତୁ ଆଜ୍ଞା, ଫଟୋ ହଟେଇ ଦେଇପାରିବେ, ନବୀନ ପଟ୍ଟନାୟକକୁ ହୃଦୟରୁ କେହି ହଟେଇ ପାରିବେ ନାହିଁ।
ଶୁଣିଲେ ତ, ମିଶନ ଶକ୍ତି ବିଭାଗ କାର୍ଯ୍ୟାଳୟରୁ ନବୀନଙ୍କ ଫଟୋ ନାଁ ହଟାଯିବା ପରେ କିଭଳି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସୁଲତା ଦେଓ। ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ରାଜନୈତିକ ବିବାଦ। ଏହି ବିବାଦର କେନ୍ଦ୍ରବିନ୍ଦୁ ସାଜିଛି ଗୋଟିଏ ଫଟୋ। ମିଶନ ଶକ୍ତି ବିଭାଗ କାର୍ଯ୍ୟାଳୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ହଟାଯାଇଛି। କେବଳ ଫଟୋ ନୁହେଁ, ସେଠାରୁ ନବୀନଙ୍କ ନାଁ ମଧ୍ୟ ବାଦ୍ ଦିଆଯାଇଛି। ଏହାକୁ ନେଇ ବର୍ତ୍ତମାନର ବିଜେପି ସରକାର ଉପରେ ପ୍ରବଳ ବର୍ଷିଛି ବିଜୁ ଜନତା ଦଳ। ରାଜ୍ୟରେ ଏବେ ହୁତୁହୁତୁ ହୋଇ ଜଳୁଛି ରାଜନୈତିକ ନିଆଁ। ଶାସକ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଛି ଜୋରଦାର ବାଗଯୁଦ୍ଧ। ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ଏବେ କେବଳ ଏଇ ଗୋଟିଏ ଚର୍ଚ୍ଚା। ମିଶନ ଶକ୍ତି ଅଫିସରୁ ହଟିଲା ନବୀନଙ୍କ ଫଟୋ। ଫଟୋ ହଟିବା ପରେ ତାତିଲା ବିଜୁ ଜନତା ଦଳ। କାହିଁକି ଏମିତି କହିଲେ ସୁଲତା ଦେଓ? ଏହି ଘଟଣାକୁ ନେଇ ବିଜେଡି ଶିବିରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳ ପକ୍ଷରୁ ତୁରନ୍ତ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ ବିଜେପି ସରକାରଙ୍କ ପଦକ୍ଷେପକୁ କଡ଼ା ସମାଲୋଚନା କରାଯାଇଛି। ବିଜେଡି ନେତ୍ରୀ ସୁଲତା ଦେଓଙ୍କ ସିଧାସଳଖ ଅଭିଯୋଗ ହେଉଛି, ଏହା ଇତିହାସ ବଦଳାଇବାର ଏକ ହୀନ ପ୍ରୟାସ। ନାଁ ଓ ଫଟୋ ହଟାଇଦେଲେ ସରକାର, ହେଲେ କିନ୍ତୁ ଲୋକଙ୍କ ହୃଦୟରୁ କେମିତି କାଢ଼ିବେ ପ୍ରଶ୍ନ କରିଛନ୍ତି। ନୂଆ ସରକାର ଜାଣିଶୁଣି ପୁରୁଣା ସ୍ମୃତିକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କିନ୍ତୁ ଏହା ଏତେ ସହଜ କଥା ନୁହେଁ। ମିଶନ ଶକ୍ତି କେବଳ ଏକ ସାଧାରଣ ସରକାରୀ ଯୋଜନା ନୁହେଁ, ଏହା ହେଉଛି ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ସ୍ୱାଭିମାନ, ଗର୍ବର ପ୍ରତୀକ। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ। ଇଏ ସରକାର ଏତେ ଛୋଟ ମନା, ଏତେ ନିମ୍ନମନା। ନବୀନ ପଟ୍ଟନାୟକର ଫଟୋଟା ମିଶନ ଶକ୍ତିରୁ ହଟେଇ ଦେଉଛନ୍ତି। କେତେ ନିମ୍ନମନା, କେତେ ନୀଚ ମନା ଦେଖନ୍ତୁ। ମନେ ରଖିଥାନ୍ତୁ ଆଜ୍ଞା, ଫଟୋ ହଟେଇ ଦେଇପାରିବେ, ନବୀନ ପଟ୍ଟନାୟକକୁ ହୃଦୟରୁ କେହି ହଟେଇ ପାରିବେ ନାହିଁ। ଆଜି ମଧ୍ୟ ଦେଖନ୍ତୁ, ନବୀନ ପଟ୍ଟନାୟକ ଯୋଉଠି ଯାଉଛନ୍ତି କୋଉଭଳି ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା ଯେ ଆମେ ଆପଣଙ୍କୁ ହରେଇ ଦେଇଛୁ। କ'ଣ ଆମେ ହରେଇ ଦେଇଛୁ?
ମିଶନ ଶକ୍ତି ହେଉଛି ମହିଳା ସଶକ୍ତିକରଣର ଏକ ବିରାଟ ସଫଳ ଆନ୍ଦୋଳନ। ଏହାର ସଫଳତା ପଛରେ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପୂର୍ଣ୍ଣ ଅତୁଳନୀୟ। ବିଜେଡି ନେତାଙ୍କ ମତରେ ନବୀନ ବାବୁ କେବଳ ଏକ ରାଜନୈତିକ ନାମ ନୁହନ୍ତି, ସେ ହେଉଛନ୍ତି ସାଧାରଣ ଜନତାଙ୍କର ଗୋଟିଏ ଅତୁଟ ବିଶ୍ୱାସ। ଆଜି ବି ସେ ରାଜ୍ୟର ଅଗଣିତ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। କାନ୍ଥରୁ ଫଟୋ କାଢ଼ିଦେଲେ ପ୍ରକୃତ ସତ୍ୟ କେବେ ଲୁଚିଯିବ ନାହିଁ। କୌଣସି ପ୍ରଶାସନିକ ନିଷ୍ପତ୍ତି ତାଙ୍କର ଯୁଗାନ୍ତକାରୀ ଅବଦାନକୁ ଲିଭାଇ ପାରିବ ନାହିଁ। ଗାଁ ଗହଳିର ମହିଳାମାନେ ତାଙ୍କର ଭଲ କାମକୁ କେବେ ବି ଭୁଲିବେ ନାହିଁ ବୋଲି ସୁଲତା କହିଛନ୍ତି।
ମିଶନ ଶକ୍ତି, ଏ ମିଶନ ଶକ୍ତି ନବୀନ ପଟ୍ଟନାୟକ ଯେତେବେଳେ କରିଥିଲେ, ଯେତେବେଳେ ଗୋଟେ ମଞ୍ଜି ଲଗା ହେଇଥିଲା 2002 ମସିହା ମାର୍ଚ୍ଚ 8ରେ, ଯେତେବେଳେ ମହିଳା ଦିବସରେ, ସେତେବେଳେ କେହି ଭାବିନଥିଲେ ଏ ମଞ୍ଜି ଗୋଟେ ଦିନ ମହାଦ୍ରୁମରେ ପରିଣତ ହେବ। ଇଏ ମହାଦ୍ରୁମରେ ପରିଣତ ହେଇଛି। ଆଉ ମହାଦ୍ରୁମରେ ପରିଣତ କରିବାରେ ଯେଉଁମାନଙ୍କର ଅବଦାନ ଅଛି, ସେ ଜଣେ WCD ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ମିଶନ ଶକ୍ତିର ମନ୍ତ୍ରୀ ମଧ୍ୟ ଥିଲେ। ଆଉ ଆଜି ମଧ୍ୟ ମୁଁ କହିବି ଆଜ୍ଞା, ପଛରେ ଦେଖୁଥିଲେ ଯେ ଯେତେବେଳେ ମିଶନ ଶକ୍ତି ଭବନ ହେଇଛି, ଯେଉଁ ଜାଗାକୁ ବିଲ୍ ଗେଟ୍ସ ଆସିଛନ୍ତି, ସେଠି ଦେଖନ୍ତୁ ଆଜ୍ଞା, ଓଡ଼ିଶା ନୁହେଁ, ଭାରତ ନୁହେଁ, ବାହାରେ ଲଣ୍ଡନ, ଆମେରିକାରେ ମଧ୍ୟ ମିଶନ ଶକ୍ତିର ପରିଚୟ ସୃଷ୍ଟି କରିପାରିଥିଲା ଓଡ଼ିଶା। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ମିଶନ ଶକ୍ତିକି ବନ୍ଦ କରିଦେବା ପାଇଁ ଚାହିଁଛନ୍ତି।
ବିଜେଡି ସାଂସଦ ସୁଲତା ଦେଓ ଏହି ପ୍ରସଙ୍ଗରେ ଆଉ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କ କଥା ଏବେ ରାଜନୈତିକ ମହଲରେ ଚହଳ ସୃଷ୍ଟି କରିଛି। ସେ କହିଛନ୍ତି, ବିଜୁବାବୁ କହିଥିଲେ ମନଟା ଛୋଟ କଲେ ଜାତିଟା ଛୋଟ ହୋଇଯାଏ। କ୍ଷମତା ପରିବର୍ତ୍ତନ ପରେ ଅଫିସରୁ ନବୀନଙ୍କ ଫଟୋ ହଟାଇ ଦିଆଗଲା, କିନ୍ତୁ ଲୋକଙ୍କ ହୃଦୟରୁ କେମିତି କାଢ଼ିବେ? ଏହା ବିଜେପିର କି ପ୍ରକାରର ରାଜନୀତି? ଆପଣମାନେ ଚାହିଁଲେ ସରକାରୀ ଅଫିସରୁ ତାଙ୍କ ଫଟୋ ହଟାଇ ପାରିବେ, କିନ୍ତୁ ଲୋକଙ୍କ ହୃଦୟରୁ ତାଙ୍କୁ ଆପଣମାନେ କେମିତି ହଟାଇବେ ବୋଲି ପ୍ରଶ୍ନ କରିଛନ୍ତି। ଏହି ଗୋଟିଏ ପ୍ରଶ୍ନ ଏବେ ସାରା ରାଜ୍ୟରେ ଆଲୋଚନାର ମୁଖ୍ୟ ଖୋରାକ ପାଲଟିଲାଣି। ରାଜନୀତିର ଏହି ଛକାପଞ୍ଜା ଖେଳ ଆଗକୁ କି ରୂପ ନେବ ତାହା ସମୟ କହିବ। Bureau report, Kanak Digital.